ଆମର ତ କିଛି ନାହିଁ ଭାଇ, ଆମର ଇଜ୍ଜତ ନାହିଁ, ମହତ ନାହିଁ, କିଛି ନାହିଁ।
ଭାଇ, ତମ ଘର କୋଉଠି?
ଲୁଧିଆଣି।
ଲୁଧିଆଣି ନା? ନେଇଯାଅ ଟିକେ ପଛକୁ। Hello friends, welcome to my YouTube channel. ବହୁତ ଦିନ ପରେ ଆପଣମାନଙ୍କୁ ଗୋଟେ ଭେଟି ଦେଉଛି ମୋ ନୂଆ ବ୍ଲଗ୍ରେ। ମୁଁ ଯାଉଛି ବର୍ତ୍ତମାନ ଆଜି ରାମଯୋଡ଼ି, ମୟୂରଭଞ୍ଜ। ସୋ ଫ୍ରେଣ୍ଡସ୍, ଆପଣମାନେ ଏଇ ଭିଡ଼ିଓରେ ଲାଗି ରୁହନ୍ତୁ, ଦେଖନ୍ତୁ ମୁଁ କେଉଁଠି ଯାଉଛି, କେମିତି ଯାଉଛି। ଆସନ୍ତୁ ଦେଖିବା କ'ଣ କରୁଛି।
ଆଗରେ ଦୋକାନ ଅଛି ଭାଇ।
ଏଇଠୁ କେତେ ବାଟ ହେବ ରାମଯୋଡ଼ି?
ରାମଯୋଡ଼ି ୱାଟରଫଲ୍।
ହେଲେ
10-12 କିଲୋମିଟର ହେଇଯିବ।
ମାନେ ବାଇକ୍ ରଖିକିରି କେତେ କିଲୋମିଟର କେତେ ଚାଲିବ?
ବାଇକ୍ ରଖିକି ଏଟା ପାଖଟା ଗାଡ଼ି ରଖିକି ଆମର ସେଇ ଅଫିସ୍ ପାଖରେ ରଖିଦେବେ।
ଆଜ୍ଞା।
2 କିଲୋମିଟର ହେବ।
ଆଚ୍ଛା, ଠିକ୍ ଅଛି।
ଦୋକାନ ସେପଟେ ମିଳିବ ତ?
ଆଚ୍ଛା, ଠିକ୍ ଅଛି।
ଏଟା କୋଉ ଡ୍ୟାମ୍ଟା?
ଏଇଠୁ କେତେ ବାଟ ହେବ ହାତୀବାରି ଡ୍ୟାମ୍ଟା?
ଆରେ ଦେଖାଯାଉଛି ପରା।
ଆଚ୍ଛା, ଆଉ ଯଦି ରାମଯୋଡ଼ି ୱାଟରଫଲ୍ ଯିବା ପାଇଁ ହେଲେ ସେଇ ରାସ୍ତାଟା। ଆଚ୍ଛା, ହଉ, ଠିକ୍ ଅଛି ଭାଇ। ରାସ୍ତା ଥିବ, ଚାଲ।
ଭାଇ, ଜଳପ୍ରପାତଟା କୋଉ ପଟେ? ଏଇ ଯୋଉ ୱାଟରଫଲଟା କୋଉ ପଟେ?
ତମେ ଯାଉଛ କି? ଚାଲ ଚାଲ। ଦେଖିଛ ନା ତମେ ଭାଇ?
ଦେଖିଛ? ଆମକୁ ଟିକେ ରାସ୍ତା କହିଦିଅ। ଦୋକାନ କେଉଁଠି ଆଗରେ ଅଛି ଦୋକାନ? ଗୋଟିଏ ରାସ୍ତା ଏଇଟା ବାଣ୍ଡ।
ହ୍ୟାଲୋ ଗାଇସ୍, ଦେଖିପାରୁଥିବେ ଆମେ ଅଛୁ ଏମଟି ସାଙ୍ଗ ଅଛୁ।
ନାଇଁ ତ, ଆମେ ମନଟା କଷ୍ଟ କରୁ, ଆଉ ଆମର ତ କିଛି ନାହିଁ ଭାଇ, ଆମର ଇଜ୍ଜତ ନାହିଁ, ମହତ ନାହିଁ, କିଛି ନାହିଁ।
ଭାଇ, ତମ ଘର କୋଉଠି?
ଲୁଧିଆଣି।
ଲୁଧିଆଣି ନା? ଘର ପାଖରେ ପରା।
କୁକୁଡ଼ା।
ଆଉ ବହୁତ ଦୂରିଆରୁ ଆସିଛୁ ଆମେ। ତମେ ଯେତେବେଳେ କେତେବେଳେ ଗୋଟେ ଯିବ ସାଙ୍ଗସାଥି ନା?
ପିଲା
ନୂଆ ନୂଆ ସାଙ୍ଗ। ଖିଚିଙ୍ଗରେ ପଢୁଛ? ଆଉ ତ ବହୁତ ବଢ଼ିଆ କଥା, ସାଙ୍ଗ ହେଇକି ରହିଲେ ସିନା। ଏଇଟା ତମର ଭିଡ଼ିଓ ଯାଉଛି, ୟୁଟ୍ୟୁବରେ ଦେଖିବ ତମେ।
ଦେଖ ଭାଇ, ମୁଁ ଡେଜାଙ୍ଗ କରୁଛି। ମୁଁ ଡେଜାଙ୍ଗ କରୁଛି। ଏ ଭାଇ ଆମର ଭେଟ ହୋଇଛନ୍ତି, ଆମର ବସ ବସ ବସ, ଲେଟ୍ ନାହିଁ। ତ ଆମେ ୱାଟରଫଲ୍ ବୁଲିବା ପାଇଁ ଯାଉଛୁ। ଏଇ ଆମର ଭାଇ ଯାଉଛନ୍ତି ଗୋଟେ କୁକୁଡ଼ା, ମୁଁ ଡେଜାଙ୍ଗ କରୁଛି। ତ ଆମେ ଏଠି କୁକୁଡ଼ା ମାଂସ କରିକି ଖାଇଛୁ, ଆମେ ଚେଷ୍ଟା।
ଆଚ୍ଛା, ଠିକ୍ ଅଛି।
ଦେଖିବା, ଏଠି କୁକୁଡ଼ା ମାଂସ ଚେଷ୍ଟା କରୁଛୁ। ଆପଣଙ୍କୁ ସେଇ ଭିଡ଼ିଓ ବି ଆମେ ଯଦି କୁକୁଡ଼ା ମାଂସ କରିବୁ, ଆମେ ନିହାତି ଦେଖେଇବୁ। ଠିକ୍ ଅଛି ଭାଇ।
ଭିଡ଼ିଓ ସମସ୍ତେ ଲାଗିକି ରୁହନ୍ତୁ।
Hi guys.
ଠିକ୍ ଅଛି।
ତ ସାଙ୍ଗମାନେ ଶୁଣୁଥିଲେ, ଆମେ ଜଷ୍ଟ କଥା ହେଉଥିଲୁ ଯେ ରାମଯୋଡ଼ି ୱାଟରଫଲ୍ ଆମେ ଯାଉଛନ୍ତି। ଆଉ ଦେଖିପାରୁଥିବେ କେତେ କଚଡ଼ା ରାସ୍ତା ହେଇଛି ଏବଂ ତା ସାମ୍ନାରେ ଆପଣମାନଙ୍କୁ ଆମେ ଭିଜୁଆଲ୍ ଦେଖାଉଛୁ ଯେ ମୟୂରଭଞ୍ଜର ଯେଉଁ ଗୋଟେ ବହୁତ ଫେମସ୍ ଡ୍ୟାମ୍ ଅଛି, ଯେଉଁଟାକି ଦେଓ ଡ୍ୟାମ୍ ବା ହାତୀବାରି ଡ୍ୟାମ୍ ବୋଲି କୁହନ୍ତି, ଯେଉଁଟାକି ଶିମିଳିପାଳର ପାଦଦେଶରେ ରହିଅଛି। ଏଇଟା ମୟୂରଭଞ୍ଜର ବହୁତ ହି ଫେମସ୍ ଡ୍ୟାମ୍। ହୁଏତ ଓଡ଼ିଶାବାସୀ ଆପଣମାନେ ଏଇ ଡ୍ୟାମ୍କୁ ଯେଉଁ ଭଲ ଭାବରେ ଜାଣିନଥିବେ। ଏଇ 2 ବର୍ଷ କି 3 ବର୍ଷ ହେବ ଏଇ ଡ୍ୟାମ୍ ରେ ଲୋକମାନେ ଆସୁଛନ୍ତି, ଭୋଜି କରୁଛନ୍ତି, ପିକନିକ୍ ସ୍ପଟ୍ସ ବନେଇକି ଯାଉଛନ୍ତି। ବହୁତ ହି ଭଲ, ବହୁତ ହି ସୁନ୍ଦର ଜାଗାଟା। ଚତୁଃପାର୍ଶ୍ୱରେ ପାହାଡ଼ ଘେରି ରହିଛି, ଆପଣମାନେ ନିଶ୍ଚିତ ଭାବରେ ଦେଖିପାରୁଥିବେ। ଆଉ ରାସ୍ତା ବହୁତ ହି ଖରାପ ଅଛି, ମୁରୁମ ମେଣ୍ଟାଲ ପଡ଼ିଛି। ହୁଏତ ରାସ୍ତା ହେଇପାରେ ପରବର୍ତ୍ତୀ ସମୟରେ। ସାଙ୍ଗମାନେ ଦେଖିପାରୁଥିବେ, ଆମ ସାଥିରେ ଏଇ ସାଙ୍ଗସାଥିମାନେ ଆସିଛନ୍ତି, ଯେଉଁମାନଙ୍କ ସାଙ୍ଗରେ ଆମେ ଟ୍ରାଭେଲ୍ କରୁଛନ୍ତି। ଆଉ ଆପଣମାନେ ଭିଡ଼ିଓରେ ନିଶ୍ଚିତ ଭାବରେ ଲାଗି ରୁହନ୍ତୁ। ଲେଫ୍ଟ ସାଇଡ଼୍ରେ ଦେଖିପାରୁଥିବେ ହାତୀବାରି କ୍ୟାନାଲ ବା ହାତୀବାରି ଡ୍ୟାମ୍ ରହିଅଛି। ବହୁତ ହି ସୁନ୍ଦର ଜାଗା, ରାସ୍ତା କାମ ମଧ୍ୟ ଚାଲିଛି। ଆପଣମାନେ କେବେ ଆସନ୍ତୁ, ଭିଜିଟ୍ କରନ୍ତୁ, ବହୁତ ହି ଭଲ ଲାଗିବ। ମୋର ଆଶା ବିଶ୍ୱାସ ଅଛି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ଧନ୍ୟବାଦ।
ଦେଖିପାରୁଥିବେ ସାଙ୍ଗମାନେ, ଆମେ ଏଇ ପୋଲ ଦେଇକିରି, ଏଇ ଲୁହା ବ୍ରିଜଟା ଦେଇକିରି ଆମେ ଯାଉଛନ୍ତି ଏଇ ରାମଯୋଡ଼ି ୱାଟରଫଲ୍ ଦେଖିବା ପାଇଁ। ସୋ ଫ୍ରେଣ୍ଡସ୍, ଆପଣମାନେ ଏଇ ଭିଡ଼ିଓରେ ଲାଗି ରୁହନ୍ତୁ ଏବଂ ଦେଖନ୍ତୁ ଆମେ କେଉଁ କେଉଁ ରାସ୍ତା ଦେଇକିରି, କେତେ କଚଡ଼ା ରାସ୍ତା ଦେଇକିରି ଆମେ ଅତିକ୍ରମ କରୁଛୁ। ଗାଡ଼ି ଏବଂ ସୁଟ୍ ସବୁରେ କାଦୁଅ ହେଇକିରି ଆମର ଅବସ୍ଥା କିଛି ନାହିଁ। ଆପଣମାନଙ୍କୁ ଭିଡ଼ିଓ ଦେଖିବା ପାଇଁ ଆମେ ଯାଉଛୁ ଆମେ ରାମଯୋଡ଼ି ୱାଟରଫଲ୍। ଆପଣମାନେ ଜାଣିଥିବେ ମୟୂରଭଞ୍ଜର ଗୋଟେ ଫେମସ୍ ଡ୍ୟାମ୍ ଅଛି, ଯେଉଁଟାକି ହାତୀବାରି ଡ୍ୟାମ୍ କୁହନ୍ତି। ସେଇଟା ଏପଟକୁ ଦେଖିପାରୁଥିବେ, ଆମେ ଆପଣଙ୍କୁ ଦେଖାଉଛୁ ସେଇପଟକୁ। ଏବଂ ଯେଉଁ ପାଣିଟା ବାହାରୁଛି, ମାନେ ଯେଉଁ ନଦୀଟା ହେଇଛି ଦେଓ ନଦୀ ବୋଲି, ତାର ପାଣିଟା ଆକ୍ଚୁଆଲି ଆପଣମାନଙ୍କୁ ଦେଖୁଛୁ, ମୁଁ ଏଇଠୁ ଆସୁଛି ଏଇପଟୁ। ଆଉ ଲୁହା ବ୍ରିଜ୍ଟା ହେଇଛି। ଆଉ ଏଇ ସାଙ୍ଗମାନେ ଦେଖିଥିବେ, ଏଇ ସାଙ୍ଗମାନଙ୍କ ସାଙ୍ଗରେ ଆମେ ଆସିଛୁ, ସମସ୍ତେ ସମସ୍ତେ ହେଇକି ମିଶିକିରି ଆସିଛୁ। ବହୁତ ହି ସୁନ୍ଦର ହେଇଛି ପୋଲଟା। ସୋ ଫ୍ରେଣ୍ଡସ୍, ଆପଣଙ୍କ ଭିଡ଼ିଓ ଲାଗି ରୁହନ୍ତୁ ଏବଂ ଦେଖନ୍ତୁ ଆମେ କେମିତି ପହଞ୍ଚୁଛୁ ରାମଯୋଡ଼ି ୱାଟରଫଲ୍ ପାଖକୁ। ଆପଣମାନଙ୍କୁ ଆମ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିବା ପାଇଁ ଚେଷ୍ଟା କରୁଛୁ। ଧନ୍ୟବାଦ।
ଆଗାଟା ଉଞ୍ଚା ହେଇଗଲା ନା।
ଚାଲ ଯିବ। ଭ୍ୟୁ ବଢ଼େଇବନି, ଲାଇକ୍ କରିବନି, ସେୟାର କରିବନି, ସବସ୍କ୍ରାଇବ୍ କରିବନି। ମଝିରେ ଯିବା କଥା ନଥିଲା।
ନମସ୍କାର ଭାଇ ଭଉଣୀମାନେ, ଫ୍ରେଣ୍ଡମାନେ, ଦେଖନ୍ତୁ ଆମେ ଆସିଛୁ ବର୍ତ୍ତମାନ ରାମଯୋଡ଼ି। ଦେଖିପାରୁଥିବେ ଆପଣ, ଏଇଠି ଫରେଷ୍ଟ ରେଞ୍ଜ ଅଛି। ତ ଆମେ ରାମଯୋଡ଼ି ଯାଉଛୁ, ବହୁତ କଷ୍ଟ କରିକି ଗୋଟେ ରାସ୍ତାକୁ ଆସିଲୁ।
ଗାଡ଼ି ଗୋଟେ ପାର୍କିଂ କରିଦେଲୁ।
ତ ଗାଡ଼ି ଗୁଡ଼ା ଏଇଠି ପାର୍କିଂ କରାହେଇଛି।
ଏପଟେ ଫରେଷ୍ଟ ଅଫିସ୍।
ଭାଇମାନଙ୍କର ବାଇକ୍ ବି ଏଇଠି ଅଛି। ତ ଆପଣ ଏଇଠି ଦେଖିପାରୁଥିବେ କେମିତି ରାସ୍ତା ଏଇଠି। ଏବେ ଆମେ ଚାଲିକି ଯିବୁ। ଆପଣ ତ ମାନେ କେବେ ଆସନ୍ତୁ, ଭିଜିଟ୍ କରନ୍ତୁ, ଜାଗାଟା କେମିତି ଲାଗିବ ଆପଣ ନିଜେ ଦେଖିପାରୁଥିବେ। ଏଇ ଜଙ୍ଗଲ ଭିତରେ ଆମେ ନିହାତି ଯିବୁ ଆପଣଙ୍କୁ ଭିଜିଟ୍ କରିବା ପାଇଁ, ସେ ଜାଗାକୁ ଆମେ ଦେଖେଇବୁ। ଆପଣ ଦେଖିପାରୁଥିବେ ଏଠି ସୋଲାର ବି ଲାଗିଛି ଭାଇ। ମାନେ ଡେଭଲପମେଣ୍ଟ ଏମିତି, ମାନେ କରେଣ୍ଟ ତ ନାହିଁ, ନେଟୱାର୍କ ନାହିଁ, ଡେଭଲପମେଣ୍ଟ ଅଛି। ଡେଭଲପମେଣ୍ଟ ମାନେ ସୋଲାର ଭାଇ, ମାନେ ସବୁ କିଛି ବର୍ଷା ଫର୍ଷା ଦେଲେ ଏମିତି ତ କିଛି ହୁଏ ନାହିଁ। ତ ହାଇ, ନମସ୍କାର ଭାଇ ଭଉଣୀମାନେ, ଦେଖନ୍ତୁ ସାଙ୍ଗସାଥି ସମସ୍ତେ ଦେଖୁଥିବେ ଏଇ ଭିଡ଼ିଓଟାକୁ। ଦେଖନ୍ତୁ, ଆମେ ରାମଯୋଡ଼ି ମାନେ ଏବେ ବାଇକ୍ରେ ତ ପଳେଇ ଆସିଲୁ। ଆପଣ ଦେଖିଥିବେ, ବାଇକ୍ର ବି ଆମେ କିଛି ଭିଡ଼ିଓ ଫୁଟେଜ୍ କରିକି ରଖିଛୁ, ଆପଣଙ୍କୁ ଦେଖେଇବୁ। ସେଇଟା ଆପଣଙ୍କୁ ନିହାତି ଦେଖେଇବୁ। କାରଣ ଏଇ ରାସ୍ତାଟା ଦେଖନ୍ତୁ, ଆମେ ଚାଲିକି ଏବେ 2 କିଲୋମିଟର ନା 3 କିଲୋମିଟର, ଆମେ ତ କେବେ ଜାଣିନୁ, ଫାର୍ଷ୍ଟ ଟାଇମ୍ ଆସିଛୁ। ସେ ରାସ୍ତାଟାକୁ ଆମେ ଦେଖାଉଛୁ ଆପଣଙ୍କୁ। ତ ଆପଣ ଦେଖନ୍ତୁ କେମିତି ଲାଗିବ। ଜାଗାଟା ବହୁତ ଭଲ ଆଜ୍ଞା। ଏ ଜଙ୍ଗଲ ମଝିରେ ଯିବେ ଆଜ୍ଞା, ଜଙ୍ଗଲର ମାନେ ମଜା ହିଁ ଅଲଗା, ମଜା ଅଲଗା କହିଲେ ଆପଣ ତ କେବେ ଜଙ୍ଗଲରେ ଭିଜିଟ୍ କରିଥିବେ ନିହାତି, ତ ଦେଖିପାରିଥିବେ କେମିତି କ'ଣ ଗଛ ଦେଖନ୍ତୁ, କେମିତି ପତ୍ର ଦେଖନ୍ତୁ। ଏଇ ଦେଖନ୍ତୁ, ଏମାନେ ସମସ୍ତେ ଆସିଛନ୍ତି। ଇଏ ହେଉଛି ମୋ ମାମୁଁ, ତାପରେ ଇଏ ଆମ ଗାଁର ସାନ ଭାଇଟା। ତାପରେ ଭାଇ ଦେଖନ୍ତୁ ସେଇଟା। ଭାଇ ଦେଖନ୍ତୁ, ଏଇଟା ଗୋଟେ ପକ୍ଷୀଟା କ'ଣ ଦେଖାଯାଉନାହିଁ, ପକ୍ଷୀ ନୁହଁ ତ କ'ଣ ଜୀବଜନ୍ତୁଟା, କିନ୍ତୁ କିଛି ଦେଖାଯାଉନାହିଁ, ନହେଲେ ଆପଣଙ୍କୁ ନିହାତି ଦେଖେଇଥାନ୍ତି। ତାପରେ ଚାଲିବା ରାସ୍ତାଟା ଆପଣ ଦେଖନ୍ତୁ କେମିତି, ମାନେ ପାଞ୍ଚ ଜଣ ହିଁ ଭାଇ, ଆମେ ପାଞ୍ଚ ଜଣ ହିଁ ଆସିଛୁ। ପାଞ୍ଚ ଜଣରେ ଆମେ ଏଇ ଜିନିଷଟାକୁ ମାନେ ଜଙ୍ଗଲ ମଝିରେ ଯେଉଁ ଯିବୁ, ଭୟ ଅଛି ଭାଇ, ଭୟ ନାହିଁ କି? ଭୟ ବହୁତ ଅଛି। କ'ଣ ମାନେ ଜଙ୍ଗଲ ମଝିରେ କିଛି ବି ହେଇପାରେ। ମାନେ କ'ଣ କହିବି ଆପଣଙ୍କୁ ଭାଇ, କେମିତି କ'ଣ ହେବ, କେତେବେଳେ କ'ଣ ହେବ। ଆମେ ଆସିଛୁ ଆପଣଙ୍କର ମାନେ ଆଶୀର୍ବାଦରେ ଆମେ ନିହାତି ଆସିଛୁ ଯେ ଭଗବାନଙ୍କୁ ଡାକୁଛୁ, କିଛି ବି କାହାରି ହେଉନାହିଁ। ଆମେ ଆସିଛୁ ଏଠି, ମାନେ ନଦୀ ବି ଚାଲିଛି, ପାଣି ବି ଚାଲିଛି, ହଳଦୀ ଗଛ ବି ଦେଖିପାରୁଥିବେ ଭାଇ। ଆପଣଙ୍କୁ ହଳଦୀ ତ କହିବା ନାହିଁ କ'ଣ ଭାଇ, ଏଇଟା ଦେଶୀ ହଳଦୀ ଭାଇ, ଦେଶୀ ହଳଦୀ ମାନେ ବୁଝିପାରୁଥିବେ, ମୟୂରଭଞ୍ଜର ଦେଶୀ ହଳଦୀ ଏଇଟା ଆପଣ ବୁଝିପାରୁଥିବେ। ମାନେ ଟିକେ ପକାଇଦେଲେ ବି ମାନେ କଲର୍ଟା ବହୁତ ମାତ୍ରାରେ ହୁଏ, ବହୁତ ମାନେ ହଳଦୀଟା ବହୁତ ମାତ୍ରାରେ ହୁଏ। ତାପରେ ଆମର ଭାଇ ଏଠି ଲୋକାଲ ମାନେ ତାଙ୍କ ଘର ପାଖରେ ହିଁ, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଯେ ସେମାନେ ଆମକୁ ବହୁତ ସାହାଯ୍ୟ କରିଛନ୍ତି। ମାନେ ଆମେ ତ କେବେ ଜୀବନରେ ମାନେ ରାମଯୋଡ଼ି ଶୁଣିଥିଲୁ, ଜାଣିଥିଲୁ, ବହୁତ ପାଖ ପାଖ ଲୋକ ଆସିଛନ୍ତି, ଆମ ମାନେ ସାଙ୍ଗସାଥିମାନେ ବି ବହୁତ ଆସିଛନ୍ତି। ଆମେ ଆପଣଙ୍କୁ ମାନେ ଏଇ ଜିନିଷଟା ଆମେ ଆଜି ଭାବିଲୁ ନା ଆଜି ଯାଇକି ଦେଖେଇବା। ମାନେ ବହୁତ ଲୋକ ଦେଖିନାହାନ୍ତି ଏଇ ଜାଗାଟାକୁ, ମାନେ ଆକ୍ଚୁଆଲିରେ ସମସ୍ତେ ଜାଣି ବି ନାହାନ୍ତି। ଆପଣଙ୍କୁ କେମିତି ରାସ୍ତା ଚାଲିକି ଯାଉଛୁ ଆପଣ ଦେଖିଥିବେ, ମାନେ ଚଲା ରାସ୍ତା, ଚଲା ରାସ୍ତା ଭିତରେ ହିଁ ଆମେ ଯାଉଛୁ। ମାନେ କ'ଣ କହିବି, ନଦୀ ବି ପାଣି ବି ଚାଲିଛି। ଆପଣଙ୍କୁ ସେଇ ଭିଡ଼ିଓ ଗୁଡ଼ା ସବୁ ଭିଜିଟ୍ କରିକି ମୁଁ ଆପଣଙ୍କୁ ଦେଖାଉଛି କେମିତି ଲାଗୁଥିବ। ଏଇଠି ସବୁ ଛିଡ଼ା ହେଇଛନ୍ତି, ଦେଖନ୍ତୁ ଭାଇମାନେ, ଆମ ଲୋକାଲ ଲୋକ ଏଠି ଛିଡ଼ା ହେଇଛନ୍ତି, ଦେଖୁଥିବେ। ଏଠି ସମସ୍ତେ ସମସ୍ତେ ଛିଡ଼ା ହେଇଛନ୍ତି, ମ୍ୟାପ୍ ଅନ୍ କରିଛନ୍ତି ଭାଇ, ଆମର ମ୍ୟାପ୍ ଅନ୍ କରିଛନ୍ତି। କେମିତି ମାନେ କ'ଣ କହିବି ଆପଣଙ୍କୁ, ଆସନ୍ତୁ ଦେଖେଇବା। ଏଇଠି ବାଇକ୍ ବି ଆସିପାରିଥାନ୍ତା, କିନ୍ତୁ ଏଇ ଡାଳ ପତ୍ର ଗୁଡ଼ା ପଡ଼ିଛି ନା ଭାଇ, ସେଥିପାଇଁ ଆମର ବାଇକ୍ ଆସିପାରୁନାହିଁ। କେମିତି ଅବସ୍ଥା ଆପଣ ତ ଦେଖୁଥିବେ। ଯଦି ବାଇକ୍ରେ ପଳେଇଯିବ, 2 କିଲୋମିଟର ଚାଲିକି କି 3 କିଲୋମିଟର ଚାଲିକି ଯିବୁ ଆମେ ଜାଣିନାହିଁ। ମାନେ ରାସ୍ତା ଉପରେ ଏଇ ଯେଉଁ ଆମର ଲଘୁଚାପ ସୃଷ୍ଟି ହେଇଥିଲା, ସେ ଲଘୁଚାପରେ ଏଇ ଗଛ ଗୁଡ଼ା ସବୁ ମାନେ ଉପୁଡ଼ିକି ପଡ଼ିଯାଇଛି। ମାନେ ଏମିତି ଅବସ୍ଥା ଆପଣ ଦେଖିପାରୁଥିବେ। ଆମେ ତ ଚାଲିକି ଶୁଣିଥିଲୁ 1 କିଲୋମିଟର କି କେତେ ହେବ ବୋଲି, କିନ୍ତୁ ଆଜି ଆସିକି ସେ ଲୋକାଲ ଭାଇମାନଙ୍କୁ ପଚାରିବାରୁ ସେମାନେ କହୁଛନ୍ତି କି ନାଇଁ ଭାଇ, 3-4 କିଲୋମିଟର ହେବ। ଦେଖିବା ଯେ କେତେ ପର୍ଯ୍ୟନ୍ତ ଆମେ ଚାଲିକି ଯାଉଛୁ। ଏ ତ ଆରମ୍ଭ ମାତ୍ର। ଦେଖିବା। ହଳଦୀ ଗଛ କିନ୍ତୁ ଆଜ୍ଞା ବହୁତ ପ୍ରବଳ ମାତ୍ରାରେ ଅଛି। ମାନେ ଏଠି ଚାଷ କରୁଛନ୍ତି ନା କ'ଣ, ମୁଁ ତ କିଛି ଜାଣିପାରୁନାହିଁ। ବୋଧେ ଚାଷ ହିଁ କରୁଥିବେ ଜଙ୍ଗଲ ମଧ୍ୟରେ ତ, କିନ୍ତୁ ଚାଷ କରିବାଟା ଅସମ୍ଭବ, କିନ୍ତୁ କରୁଛନ୍ତି। ଆପଣଙ୍କୁ ସେ ନଦୀର, ଗୋଟେ ନଦୀ ବି ଯାଉଛି, ତାର ବି ଫୁଟେଜ ଦେଖେଇବି, ଯେଉଁଟାକି ଆମର ରାମଜୋଡ଼ି ୱାଟରଫଲ୍ ଅଛି। ସେ ୱାଟରଫଲ୍ରୁ ପାଣି ଆସିକି ଏଇଟା ବୋହିକି ଯାଉଛି।
ଏଇଟା ଆମେ ଚିହ୍ନିନି ଭାଇ, ଆମେ ଏଇ ଫଳଟା ଫାର୍ଷ୍ଟ ଟାଇମ୍ ଦେଖୁଛୁ।
ହଁ ଫ୍ରେଣ୍ଡ, ଦେଖିପାରୁଥିବେ ଏଇ ଫଳଟା ଆକ୍ଚୁଆଲି ଆମେ ନୂଆ ଦେଖିଲୁ। ଏଇ ଫଳଟା ଆପଣମାନେ କମେଣ୍ଟରେ ନିହାତି ଜଣାଇବେ, ଏଇ ଫଳଟା ଆକ୍ଚୁଆଲି କ'ଣ।
सो गाइस, देख सकते हैं, ये हमारा भाई है और ये बहुत ज़्यादा पैर में जख्म हो गया है और ये बैठ रहे हैं।
ପହଞ୍ଚି ପାରିବାନି ଆମେ।
नहीं जीवा तो।
ନେଇଯାଅ ଟିକେ ପଛୁଆ। ଆପଣମାନେ ଦେଖିପାରୁଥିବେ, ଆଉ ଟିକେ ଆଗକୁ ଗଲେ ଆମେ ରାମଯୋଡ଼ି ପହଞ୍ଚିବୁ ୱାଟରଫଲ୍। ଆପଣମାନେ ସମସ୍ତେ ୱେଟ୍ କରିଥାନ୍ତୁ ଆଉ ଅଳ୍ପ ସମୟ।
ଏ ମାଟ କାଇଁ ଦଉଛି? ଚାଲ ଚାଲ, କୁଆଡ଼େ ଯିବା?
ଗଲେ ହାତ ଧର।
ଉଲବାର ଗୋଟେ କେମିତି ଉଲୁଆ?
ମୋବାଇଲ ପୁରା। ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚିତ ଭାବରେ ଦେଖିପାରୁଥିବେ, ବର୍ତ୍ତମାନ ଆମେ ରାମଯୋଡ଼ି ୱାଟରଫଲ୍ ପହଞ୍ଚି ଯାଇଛୁ। ଆଉ ଅଳ୍ପ ବାଟ, ଆପଣଙ୍କୁ ପୁରା ପାଖରୁ ଦେଖେଇବି, ତ ୱେଟ୍ କରନ୍ତୁ ଆଉ ଟିକେ ଅଳ୍ପ ମାତ୍ର। ବହୁତ ଜୋର ପାଣି ଆସୁଛି।
ଏଠି ଆନାକୋଣ୍ଡା ସବୁ ଅଛି ଭାଇ, ଅନାକୋଣ୍ଡା ଅଛି ଏଠି ଭାଇ। ଫୁଲ ଦେଖାନି ମୋରେ। ବାଡ଼ିଟା କାଇଁ ଗଲା ବାଡ଼ିଟା? ମାର ମାର ମାର, ତାକୁ ଫିଙ୍ଗା କର, ଫିଙ୍ଗା କର, ଫିଙ୍ଗେ ନାଇଁ କୋ।